ମାରବିନି ମାରବିନି ଯେତେ ଭାବୁଛି ସେ ସେତେ ବଦମାସି। ଏଠି ତାର ଫାର ସବୁ କାଟିଦେଲା ମା। ଏଇଟା ନୂଆ ଆସୁଛି। ଚାର୍ଜର ବି କାଟି ଦେଇଛି। ଯା।
ସରିତା ପାଖକୁ ପହଞ୍ଚିଗଲେ ତ ଆମଠୁ ଆଗରେ ପହଞ୍ଚି ଯାଇଛୁ। କେତେ ସମୟ ହେଲା ଆସିଲି?
ଆସିକି ସେଠି କେତେ ସମୟ ଛିଡା ହେଲି, ତାପରେ
ବାଘ ବିଜୁରି ବାଘ ବିଜୁରି ଏଇଲା ଗଲୁଛୁ ନେଲେ ସବୁ ଦେଖେଇବା। ଆମ ବ୍ଲଗ 83 ଦେଖିବେ ଚ୍ୟାନେଲରେ ହେଲା, 83। ହଁ, ଦେଖିଦେବେ। 60% ନା? ଓକେ, ଠିକ ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ ଆଜିକା ଦିନ ବି କିଛି ସ୍ପେଶାଲ କରିବା। ତ ସ୍ପେଶାଲ ରାତି ସାରା ଆକ୍ଚୁଆଲି ନିଦ ଠିକ୍ ହେଇନି। ସେ ମୂଷାଟା ଯାହା ଯାତ୍ରା କଲା, ତାହେଲେ ମୁଣ୍ଡ ଉପରେ ଉପରେ ଦେଇକି, ଆମେ ତଳେ ଶୁଏ ନା, ଆମ ମୁଣ୍ଡ ଉପରେ ଉପରେ ଦେଇକି ପାରିଗଲା। ଆଉ ସେ ମଣିଷ ଏମିତି ଖାଉଁ ଖାଉଁ କାଶୁଛି। ଭିଡ଼ିଓରେ ମୁଁ ଏଇ ଆଗକୁ ଦେଖେଇବି, ଦେଖିବେ। ଆଉ ମୁଁ ଯେତେ ଚେଷ୍ଟା କଲି ତାକୁ ମାରିବିନି, କିନ୍ତୁ ସିଏ ଶେଖର ଚାର୍ଜର କାଟିଦେଲା, ଆହୁରି ଆମର ଏକ୍ସଟେନସନ୍ ବୋର୍ଡ କାଟିଦେଲା, ସବୁ ଛିନଛତର କରିଦେଲା, ସମସ୍ତଙ୍କ ନିଦ ହାରାମ କରିଦେଲା। ମା ବି ଉଠିଗଲେ। ଆଗକୁ ଦେଖନ୍ତୁ ସେ କେମିତି ଯାତ୍ରା କରୁଥିଲା।
କବାଟ ଲଗେଇଦେ। ଏତେ ବଡ଼ ମଶା ସତରେ ନାଇଁ ବାବୁ, ଠିକ କହୁଥିଲା। ମୂଷା ଏମିତି କର ଦଉଛି ତାକୁ, ଶୋଇତେ ଦବନି ଆଜି। କେମିତି ଶବ୍ଦ କରୁଛି ସିଏ, ବିନ୍ଦାସ କରୁଛି। ଆସିଲା ଏତେ ବଡ଼, ଏତେ ଦିନ କିଛି ନାହିଁ, ରାତି ସାରା ଶୋଇତେ ଦଉନି।
ନା।
ବାଡ଼ି ଗୋଟେ ଆଣର। ମାରବିନି ମାରବିନି ଯେତେ ଭାବୁଛି ସେ ସେତେ ବଦମାସି।
ଦେଖ କେତ୍କି ଏଇ
ଏଠି ତାର ଫାର ସବୁ କାଟିଦେଲା ମା। ଏଇଟା ନୂଆ ଆସୁଛି। ଚାର୍ଜର ବି କାଟି ଦେଇଛି। ଯା। ରାତି ସାରା ଶୋଇତେ ଦେଇନି।
ଜିନିଷ ପତ୍ର ନଷ୍ଟ କରଲ ସାଙ୍ଗେ ସାଙ୍ଗେ।
କେତକି ହଁ, ସବୁ ଶେଖରର ଚାର୍ଜର, ଏଠି ଆମର ସେ ଏକ୍ସଟେନସନ୍ ବୋର୍ଡର କୋଡ୍, ଆହୁରି କି କି କାଟିଥିବ ତାର ହିସାବ ନାହିଁ। ଶେଖରର ଚାର୍ଜର ଦୁଇ ଖଣ୍ଡ କରିଦେଇଛି। ଦେଖିଲେ ତ ରାତି ସାରା ସେ କେମିତି ଯାତ୍ରା କରୁଥିଲା। ଇଚ୍ଛା ନଥିଲେ ବି ବାଧ୍ୟ ହେଇ ତାକୁ ମାରି ଦିଆହେଲା। ଶେଖର ଆଉ ମୁଁ ମିଶିକି ମାରିଦେଲେ। ସରି ଗଡ୍, ତା ଆତ୍ମାକୁ ଶାନ୍ତି କରନ୍ତୁ। ତାର ବେଳ ଖରାପ ଥିଲା, ତାର ଆୟୁଷ ସରି ଆସିଥିଲା ବୋଧେ। ଆଉ ତ ଫ୍ରେଣ୍ଡସ୍, ଆଜିକା କାମ ହେଲା ଏ ଗୁହାଳରେ ଦେଖିପାରୁଥିବେ ପିଲରଟା ହଲୁଛି। ଏଇଟା ରାଜମିସ୍ତ୍ରୀ ମାନେ କାମ କରିଥିଲେ ନା, ବହୁତ ବଡ଼ ମିସ୍ତ୍ରୀ ମାନେ, ମିଷ୍ଟର ଆଶୁତୋଷ ମାନେ ମୁଁ ଆଉ ମିଷ୍ଟର ସମୀର। ନିଜେ ଆମେ ପିଲର ବନେଇଥିଲୁ ସେତେବେଳେ। ଯେତିକି ପିଲର ଦେଖୁଛନ୍ତି ଆମେ ନିଜେ ବନେଇଥିଲୁ ସମୀର ସାଙ୍ଗରେ। ତ ଏଇଟା ଟିକେ ଏଠି ଫାଟି ଯାଇଛି, ଏଇଟା ହଲୁଛି। କାଳେ କେତେବେଳେ ଦୁର୍ଘଟଣା କହି ହବନି, ଗୋରୁ ଉପରେ ପଡ଼ି ପୁଡ଼ା ଯିବ, କାହିଁକିନା ଗୋରୁ ଏଇଠି ବାନ୍ଧା ହଉଛି। ସେଇଥିପାଇଁ ଏଟାକୁ ଆଜି ଓହ୍ଲେଇ ଦେବା। ଏଟା ଓହ୍ଲେଇ ଦେବା, କେତେବେଳେ ପଡ଼ି ପୁଡ଼ା ଯିବ। ଏଟା ଓହ୍ଲେଇ ଦେବା। ଆଉ କୁଟାକ ବି ଆଉ ଅଳ୍ପ ବାକି ଅଛି, ତାକୁ ବି ଗାଦି ବସେଇ ଦେବା। ଉପରେ ଉଠିଲୁ ଯେ ଏଠି ଧରେଇ ଦେବା। ମୁଁ ତୋର ଯେତେଟା ବୋହି ଦେଇଛି ସେତେଟା ଉଠେଇ ଦେବ।
ଡ୍ୟୁଟି ଆରମ୍ଭ ହେଲା।
ତୋର ଡ୍ୟୁଟିକା ମୁଁ କରିଦେଇଥିଲି ବେଳେ ସେଠୁ ବୋହି ବୋହି ଆଣିଦେଲି ଯେବେ।
ଡ୍ୟୁଟି ସରିଗଲା।
ତୁ ଖାଇବୁ ସାଙ୍କା ଖାଇଯିବୁ ହେଲା। କାକା ଆଣିଛନ୍ କାର୍ଡଟା। ଓକେ, ଗାଧେଇ ଖାଇକି ଟିକେ ବାହାରି ପଳେଇ ଆସିଛୁ କାନୁ ପାଖକୁ। ସେ ପଇସା ପଠେଇଥିଲା, ତାକୁ ପଇସା ବାହାରେଇ ଦେଲେ। ସେ ଘର କାମ ନା କିସ ଘର କୁଆଡ଼େ ଗଲା? ହେ ଏ ଏ ଏ ଏ ଦେଖ ତ, ବାह, ସେକ୍ସି ବଡି। I କି କନା ମକର ପରବ ଆଇଲୋ ରେ ଭାଇ, ମକର ପରବ ଆଇଲୋ ଆସছে ଯେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାହ୍ନୁକୁ ପଇସା ଫଇସା ଦେଇକି ଏବେ ଆମେ ବାହାରିଛେ ଟୁନ୍ ସାଙ୍ଗରେ ସପିଂ କରତେ। ମକର ଆସୁଛି ନା ଆଗକୁ, ଆଉ ଟାଇମ୍ ପାଇବି ନ ପାଇବି, ଫାଙ୍କା ଅଛି, ସେଥିପାଇଁ ଟୁନ୍ ସାଙ୍ଗରେ ଯାଉଛି ସପିଂ କରବା। ଆଉ ସିଆଡ଼ୁ ସରିତା ବି ଆସୁଛି, ସିଏ ପାଖାପାଖି ପହଞ୍ଚିଗଲା କି ସିଏ ତ ଫୋନ୍ କରି କହୁଛି ମୁଁ ଯଶୀପୁରରୁ ପହଞ୍ଚିଗଲି, ତୁମେ ଏଇଠୁ ଚିତୋଡ଼ାରୁ ପହଞ୍ଚି ପାରୁନ। ତ ଯିବା, ଯାଇକି ସପିଂ କରିକି ଆସିବା। ଚାଲନ୍ତୁ ଏବଂ ଆପଣମାନେ ଆମ ସାଙ୍ଗରେ ସାଙ୍ଗରେ ସପିଂ କରନ୍ତୁ। I bye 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 bye, ତତେ ଲାଡୁ ଆଣିଦେବି ହେଲା,
अच्छा।
ଜଗିଥିବୁ। ସରିତା ପାଖକୁ ପହଞ୍ଚିଗଲେ ତ ଆମଠୁ ଆଗରେ ପହଞ୍ଚିଯାଇଛୁ।
ଆଉ ଆସିକି ସେଠି କେତେ ସମୟ ଛିଡା ହେଲି, ତାପରେ ଫୋନ
କେତେ ସମୟ ହେଲା ଆସିଲୁ? ବାଘ ବିଜରି ବାଘ ବିଜରି ଏଇଲା ଗଲୁଛୁ କି ବସରେ ଆସିଲୁ?
ଚାଲ ବସ୍ ବାଲା ପଚାରିବା ଶିବ ପାର୍ବତୀ
ହଁ, ଏଟା ତ ଏଇଲାକ ବସୁଛି ପରା।
ସେଇଠି ଛିଡା ହେଇଛି କେତେବେଳୁ।
କେଠି ଯିବା କୁହ ଫାଷ୍ଟ? ହଁ, ଯେ ସପିଂ କରବା ଯେ କେଠି ଯିବା କହ? କି ପାରିବ ହେଁ, ନହେଲେ କୁଟି ହବ। ତ ଫ୍ରେଣ୍ଡସ୍, ଫାଇନାଲି ଚିନ୍ତା କରି କରି ଅମ୍ବିକା ଡ୍ରେସେସକୁ ଯାଉଛେ, ଦେଖିବା ଏଠି ପସନ୍ଦ ହଉଛି ନା ନାଇଁ। ମାଲ ଦେଖ, ପସନ୍ଦ କର,
ନା କଲର କଥା ନା, ଏମିତି ଫ୍ୟାନ୍ସି ପୁରା ଦେଖିବି ନା ଆହୁରି ସିମ୍ପଲ ଦେଖିବି?
ନଙ୍ଗା ଦେଖି ଦେଖ, ଯେମିତି ପସନ୍ଦ ହେଇଯିବ। ଗୁମ୍ଫା ଦେଖିଛୁ, ଉପରେ ଗୁମ୍ଫା ଦେଖ, ଆଜକାଲି ଉପରେ ଗୁମ୍ଫା ହଉଛି।
अरे बाबा।
ଏଟା ଭ କରିଦେବେ ନା। ଆଇ, ଉପର ଗୁମ୍ଫାରୁ କିସ ପଡୁଛି ନା ପକଉଛନ୍ତି? ହାଇ, ମୁଣ୍ଡ ଫୁଣ୍ଡ ଫଟେଇ ଦେବେ। ଏଇଟା ନା, ଏଟା ଭିଡ଼ିଓ କଲ୍ କରିନି, କ୍ୟାମେରା ବ୍ଲଗିଂ ନାଇଁ।
ଭିଡ଼ିଓ କଲିଂ ପାଇଁ ଫୋନଟା।
ହଉ ଠିକ ଅଛି, ହଉ ଠିକ ଅଛି।
ନୋ ନୋ।
ତ ଫ୍ରେଣ୍ଡସ୍, ଫାଇନାଲି ବାଛି ବୁଝାକି ଡ୍ରେସ୍ କପଡ଼ା ହିଁ ପସନ୍ଦ ହେଲା, ପିସ୍ ନେଲେ ଦୁଇ ଜଣ ଯାକ। ତ ତାଙ୍କର କହିବା ମୁତାବିକ କ୍ୟାମେରାରେ ତାମାନେ ଅନ୍ କରିକି ଯଦି ଅଲଗା ଲୋକ ଡ୍ରେସ୍ ଦେଖିଦେବେ, ତାହେଲେ ଏତେ କଷ୍ଟରେ ଡ୍ରେସ୍ ଫ୍ରେସ୍ ବାହାରୁଛନ୍ତି, ଲୋକମାନେ ଫଟୋରେ ଦେଖିକିନି ପସନ୍ଦ କରିଦେବେ, ତାଙ୍କ ପରିଶ୍ରମ ବେକାର ହେଇଯାଉଛି। କ'ଣ ଲଜିକ୍ ତାଙ୍କୁ ଜଣା। ମୁଁ ଭାବୁଥିଲି କି କାଳେ ଆପଣମାନେ ଦେଖି ଦୁଖାକି ଆସିବେ ତାଙ୍କ ଦୋକାନକୁ ନେବା ପାଇଁ, କିନ୍ତୁ ସେମାନେ ମନା କଲେ ବେଳେ ବନ୍ଦ କରିଦେଲି। ଓକେ, ଏବେ କେଠି ଯିବାରେ? ଏବେ ଏଇଠି ନେବା ତ? ଓକେ, ତ ପୁଅ ଛୁଆମାନଙ୍କର କେଠି ଡ୍ରେସ୍ ଅଛି ସେଇଠି ନେବା ଯାଇକି ହେଲା।
କେଠି ଅଛି ଫ୍ରେଣ୍ଡସ୍ କୁହନ୍ତୁ।
କେଠି ଅଛି ଫ୍ରେଣ୍ଡସ୍ କୁହନ୍ତୁ। ବଜାର ଇଣ୍ଡିଆ ଆଉ ଯାଉନେ ଫ୍ରେଣ୍ଡସ୍, ଏଇଠି ଭି ମାର୍ଟରେ ତ ଖେଳ କରିଦିଆ ହଉଛି। ଆଉ ଏତେ ତ ସପିଂ କରାହେଲାଣି, ବହୁତ ଜିନିଷ ନିଆହେଲା ଏଥର ଭି ମାର୍ଟରୁ। ବାଦ ବାକି ଏବେ କାକାମାନଙ୍କ ପାଇଁ ବି ଡ୍ରେସ୍ ନେବା, ଏଠି ଭି ମାର୍ଟରେ ନେଇ ନେବା। ସେଲ୍ ଚାଲିଛି, ବାଛି ବୁଛାକି ନେଇଯିବା। ଓକେ, ଏଠି ଭି ମାର୍ଟରେ ସମସ୍ତଙ୍କର ହେଇଗଲା ସପିଂ। ଆଉ ବାସ୍ ଖାଲି ମୋର ବୁମଚୁମ୍ ନେବାର ଅଛି। ଆଗରେ ସେଠି ଗୋଟେ ଦେଖିବା ଗୋଦାମରେ, ଏଠି ବୁମଚୁମ୍ କାଇଁ ଦେଖିପାରିଲିନି ସେମିତି। ସେଇଠି ଗୋଟେ ଦୁଇଟା ଯଦି ବୁମଚୁମ୍ ପସନ୍ଦ ହବ ବୋଲେ ନେବା, ନେଇକି ସିଧା ଘର। ମକର ସପିଂ କମ୍ପ୍ଲିଟ୍। ବାବାରେ, ବେଗ ବେ ଏତିକିଆ ବେଗ ନେଇ ପାରବା ତ? ନେଇ ପାରବା ତ? ହାୟ ମାନେ ପକେଇ ଦଉଛି ମୋର ବେଗଟା।
ଭଡା କରିବା ଗୋଟେ ଅଟୋ।
ଅଟୋ ଭଡ଼ା କରବା। ନବୀନ ବାବୁକୁ ଫୋନ କରୁଛି, ହେଲିକପ୍ଟରଟା ପଠେଇଦେବେ।
क्या बोला तूने?
ନେଲେ ସବୁ ଦେଖେଇବା। ଆମ ବ୍ଲଗ 83 ଦେଖିବେ ଚ୍ୟାନେଲରେ ହେଲା, 83। ହଁ, ଦେଖିଦେବେ।
ଡିସକାଉଣ୍ଟ ଅଛି, ଏଇଟା ବି ଦେଖେଇଦେବି ଟିକେ।
ହଁ, ଏଇଟା ସବୁ ଡିସକାଉଣ୍ଟ ଅଛି
60% ଡିସକାଉଣ୍ଟ ଯାହା ନେବେ।
60% ନା? ଓକେ, ଠିକ ଅଛି। ନାଇଁ, ଆମର ତ ଭିମାର୍ଟରେ ଏଇଟା ପାଖାପାଖି 4 ଥର ହେଲା, ତାହେଲେ ଏଇ 2-3 ମାସରେ ହିଁ ବେଶୀ ହେଲା।
2-3 ମାସରେ ବୋଧେ।
ଆମ ମକର ସପିଂ ତାହେଲେ କମ୍ପ୍ଲିଟ୍ ହେଇଗଲା ଭିମାର୍ଟରେ।
ଆଉ ଥରେ ଶାଢୀ
ହଁ, ଆହୁରି ଶାଢ଼ୀ ଆସିବା, ଶାଢ଼ୀ ଫେଜ୍ ଆଉଥରେ ଆସିବା ଶାଢ଼ୀ ନେବା ପାଇଁ। ହଉ, ଆସୁଛେ ସାର୍। ଚଲ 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 ଚଲ। ଫ୍ରେଣ୍ଡସ୍, ଆସିବେ ଭିମାର୍ଟରେ, ଭଲ ଭଲ ଅଫର୍ ଅଛି, ଭଲ ଭଲ ଜିନିଷ, ଭଲ ଭଲ ଅଫର୍ ଅଛି।
ଆମେ ପୁରା ତିନିଟା ବ୍ୟାଗରେ ଭର୍ତ୍ତି କରିନେଲୁ।
ହଁ, 3ଟା ବ୍ୟାଗରେ ଭର୍ତ୍ତି କରି ନେଇଯାଉଛି, ଆସିବେ, ଆସି ନେଇକି ଯିବେ।
ତମେ ଜ୍ୟାକେଟ ପିନ୍ଧ।
ହଁ, ପିନ୍ଧୁଛି, ଧରତେ କଷ୍ଟ ଲାଗୁଛି। ଗୋଟେ ଡ୍ରେସ୍ ଗୁଦାମ, ଏଠି ପ୍ରାୟତଃ ଲୋକ ଜାଣିଥିବେ, କିଛି ଲୋକ ଜାଣିଥିବେନି ଏଠି ଡ୍ରେସ୍ କ୍ୱାଲିଟି ଅଛି, ତାହେଲେ ଶସ୍ତାରେ ବହୁତ ବଢ଼ିଆ ଜିନିଷ ଏଠି ଦେଖିପାରୁଥିବେ। ଏମାନେ ତ କେହି କେହି ଦେଖିନଥିଲେ କହୁଛନ୍ତି ଜାଗାଟା, ସେଇଥିପାଇଁ ଆମକୁ ଦେଖେଇତେ ଆଣିଛି। ଏଠି ଦେଖିବା ବୁମଚୁମ୍ ଫୁମଚୁମ୍ ଦେଖିବା। ଏଠି ତାହେଲେ ଶସ୍ତାରେ ବହୁତ ବଢ଼ିଆ ଡ୍ରେସ୍ ଅଛି, ତାହେଲେ ଛୁଆ ବଡ଼
ଝିଅ ପୁଅ ସମସ୍ତଙ୍କର ଅଛି, ବହୁତ ସୁଲଭ ମୂଲ୍ୟରେ ବହୁତ ବଢ଼ିଆ ଡ୍ରେସେସ୍ ଅଛି, ଆସିକି ନେଇଯିବେ। ଆଉ ମୋର ବୁମଚୁମ୍ ନେଲି, ଗନ ପାଇଁ ଦୁଇଟା ତାଙ୍କ ଲେଗିନ୍ସ ଆଉ ଟପ୍ ନିଆହେଲା। ତ ଏଇ ସୂତା ଏଇ ଗୋଦାମଟାର ଆକ୍ଚୁଆଲି ଲୋକେସନ୍ ହେଲା, ଯଦି ପାଲବଣି ଗୋଲେ ଆଡ଼ୁ ଆସୁଛନ୍ତି ତେବେ ଆଶୀର୍ବାଦ ଛକରୁ ଡାହାଣ ଆଡ଼େ ରାସ୍ତା ଅଛି ଗୋଟେ, ଭିତରକୁ ଆସିବା ପାଇଁ ପଡ଼ିବ। ଆକ୍ଚୁଆଲି ଏଇ ଜାଗାଟା ନାମ କି ମୁଁ ଜାଣେନି, ପଚାରିବି ରୁହନ୍ତୁ ସେମାନଙ୍କୁ। ଆଉ ଯଦି ମାର୍କେଟ ଆଡ଼ୁ ଆସୁଛନ୍ତି ତେବେ ସେ ଆଶୀର୍ବାଦ ଛକରୁ ବାଁକୁ ପଡ଼ିବ, ରାସ୍ତା ଅଛି, ଭିତରକୁ ଟିକେ ଆସିବେ, ଦେନ୍ ଏଇଠି ଗୋଦାମଟା ଅଛି। ମୁଁ ତାଙ୍କୁ ପଚାରୁଛି, ଏ ଜାଗାଟାର ନାମ କ'ଣ ଦିଦି? ଜାଗାଟାର ନାମ କ'ଣ? ଶ୍ରୀପଦଗଞ୍ଜ। ଆଚ୍ଛା, ଶ୍ରୀପଦଗଞ୍ଜ। କିସ? ଶ୍ରୀପଦଗଞ୍ଜ। ଶ୍ରୀପଦଗଞ୍ଜରେ ଆକ୍ଚୁଆଲି ଏ ଗୋଦାମଟା ଅଛି, ଆସିବେ ଜିନିଷ ନେଇକି ଯିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଓକେ, ଜଣା ପଡ଼େନି ଏଠି ହେଲା, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି।
ହଁ, କମ ସେ ପ୍ଲାଜୋ କା ବି ଜାଗା 150 ଟଙ୍କା ଲେଖା, 120 ଟଙ୍କା, 80 ଟଙ୍କା ଲେଖା, ବଢିଆ କିନ୍ତୁ ଅଛି।
ବଢ଼ିଆ ଜିନିଷ ଅଛି ନା?
ମାନେ ଡେଲି ୟୁଜ୍ ମାର୍କେଟିଂ ବହୁତ ବଢିଆ।
ହଁ, ସେଇଆ ପରା।
ଚାଲ।
ହଁ, ଯିବା ତ ହେଲେ କେଇଠି ଯିବା? ଖାଇତେ ଖାଇତେ ଘର।
ଘର। ନା, ଘର।
ତ ଫ୍ରେଣ୍ଡସ୍ ଯିବା ଏବେ ଟିକେ ଖାଇଦେବା। ଆକ୍ଚୁଆଲି ସରିତା ଏତେ ବାଟରୁ ଆସିଛି ନା, ସେ ରାଗି ହେଉଛି, ତାକୁ ପଚାରିବି ନାହିଁ ସେ ଖାଇଛି ନା ନାହିଁ। ତ ଯିବା ଟିକେ ଖାଇ ଖୁଆ ଦେବା, ତାକୁ ଟିକେ ପଇଡ଼ ପାଣି ପିଇଦେବା, ମୁଣ୍ଡ ଥଣ୍ଡା ହେଇଯିବ, ତାର ଘର ଯିବା। ତ ଫ୍ରେଣ୍ଡ ସେଠି ରାସ୍ତାରେ ଭାଇ ବାଦାମ ଆକ୍ଚୁଆଲି ବିକ୍ରି କରୁଛନ୍ତି, ତାଙ୍କ ପାଖରୁ 500 ନେଇ ନିଆହେଲା। ଯଦି 1 କେଜି ନେବେ 180 ଟଙ୍କା, ଆଉ 500 ନେବେ 100 ଟଙ୍କା। ବଢ଼ିଆ ଟେଷ୍ଟି ଟେଷ୍ଟି ବାଦାମ। ଏଇଟା ମୋ 4 ଥର ହେଲା ତାହେଲେ ନେବାର। ସେ ଘରେ ବାଦାମ ଖାଇବା, ଏଇଠି ବି ବାଦାମ ନେଇକି ସବୁ ଖିଆ ହେଇଥିଲା। ଓକେ ଫ୍ରେଣ୍ଡସ୍, ଖିଆ ପିଆ ହେଇଗଲା, ଏବେ ସିଧା ଯିବା ଘର, କେଇଠି ବି ବାଙ୍କିବାର ନାହିଁ, ନାକ ସିଧାରେ ଯିବା ଡାଇରେକ୍ଟ ଘର। ଆଣ୍ଡ ଘରେ ଏକାବେଳେ ଦେଖା ହବ। ଏଇଥିରେ ଗେଟ୍ଟା ଖୋଲା ରଖିବୁ ନା କି?
ଗୁଡ ନାନୀ।
ଓକେ, ପୁରା ସିଧା ନାକ ସିଧାରେ ଆସି ଘର ପହଞ୍ଚିଗଲେ ଫ୍ରେଣ୍ଡସ୍। ଏଠି ଜଗିଛନ୍ ଭାଉଜ, ମୋ ସୁନା ଭାଉଜ, ମୋ ସାନ ଭାଉଜ, ଆଉ ମୋର ଆଈ, ମୋର ଟୁକି ଆଈ। ଆଉ ମା, ତୁ ମେଡିସିନ ଖାଇଛୁ? ଖାଇଛୁ? ଦେ ଦେ, ମୁଁ ଜାଗା ଆଣିଦେଇଛି ଆଈକୁ ଭାଉଜକୁ, ସେ ମାଲକା ବାହାରେ ଦିଅ ଆଗେ।
ବାଦାମ।
বাদাম বাদাম দাদা বাদাম বাদাম, আমার কাছে আছে শুধু ভাজা বাদাম, ভাজা বাদাম।
क्या बात है सर, क्या बात है सर, क्या।
ସେ ଗାଈଟାର ପଘା ନାହିଁନି ତ, ସେଠି ମାନେ ପଘା ନେଇତେ ଆସିଛି। ସେ ଭାଇ ଏକାବେଳେ ବନେଇକି ଦଉଛନ୍ତି। ଯାହା ହଉ କଳା ଗୁଡ଼ା ଶିଖିଛ ବୋଲି ହେଲେ ସାଙ୍ଗେ ସାଙ୍ଗେ ବନେଇକି ଦେଇଦେ।
ଇଏ ଆଙ୍ଗୁଳି ବଥା ହେଇଯାଏ ଏତେ ଏତିକିଟା ମୋର ତ ଆଗରୁ ମୁଁ ଇଏ ଢେର ଫାଙ୍କା ନହେଲେ ଏକାଥରେ ମଝିରେ ମଝିରେ ଇଏ ସମୟରେ ଘରେ ବସିଥାଏ, ଖାଲି ପକା ବନେଇ ରଖିଦେଇଥାଏ।
ହଁ, ସେଇଟା କହୁଛି ନା, ଜାଣିଛ ବୋଲି ସିନା। ହଁ। ହୁଁ। ହଁ ହଁ।
ଏଇ ମୁଡ଼ାଟା ଆଙ୍ଗୁଳି ବଥା ହେଇଯିବ।
ହଁ, ହେଇଗଲା ଗାଈ ପଘା ନା?
ଯେତେ ଟାଣିଲେ ଆଉ ଫିଟିବନି କିଛି ନାହିଁ, ଖାଲି ଗୋଟେ ଇଏ।
ଆଚ୍ଛା, ଆଇଡ଼ିଆ ଆଉ ଟେକ୍ନିକରେ ଗଣ୍ଠିଟା ପକେଇଲେ ହେଲା। ବେଲ। ହଁ, ମୁଁ ତ ବେଲ ଦେବି, ଦେ, ମୁଁ ବେଲ ଦେଉଛି, ତୁ ସାଙ୍ଗ। ଓହୋ, ଓକେ ଫ୍ରେଣ୍ଡସ୍, ରୁଟି ସେଙ୍କି ଦବା। ଟୁନ୍ ବେଲୁଛି ତାର ଧୀରେ ଧୀରେ ସ୍ଲୋ ପ୍ରୋସେସିଂ। ହଉ, ଯାହା ବି ହଉ, ସେ ବେଲି ଆଗରୁ ବେଲି ପାରୁଥିଲା ନି, ଏବେ ବେଲୁଛି, ସେଇଟା ହିଁ ବଡ଼ କଥା। ଓକେ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଆମ ସପିଂ କରିବା ଯଦି ଭଲ ଲାଗିଲା ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିହାତି କରିବେ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ କରିକି ସାଇଡ୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ଆମ ଛୋଟ ଫ୍ୟାମିଲି ଯୋଡ଼ିକି ଏତେ ବଡ଼ କରିଦେବେ। ଆଣ୍ଡ ଫ୍ରେଣ୍ଡସ୍, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.